Hello everyone, welcome or welcome back my mini vlog. ତ ଆଜି ଥିଲା ମଣ୍ଡେ, ଭାବିଲି ଆପଣମାନଙ୍କ ସହିତ ଗୋଟେ ମିନି ବ୍ଲଗ୍ ସେୟାର କରିଦେବି। ତ ଫାର୍ଷ୍ଟ ମୁଁ ଯାଇକି ଚିନୁକୁ ସ୍କୁଲରୁ ପିକ୍ କରିକି ଆଣିଥିଲି। ଦେନ୍ ସନ୍ଧ୍ୟାରେ ଆମେ ଟିକେ ବାହାରକୁ ଯାଇଥିଲୁ। ଆକ୍ଚୁଆଲି ଏଠି ଦେଖନ୍ତୁ କେତେ ଲୋକ ଅଛନ୍ତି। ଏଠି ଗୋଟେ ଫେମସ୍ ବଡ଼ା ପାव ମିଳେ, ମାନେ ଏତେ ଟେଷ୍ଟି ଥାଏ ନା ବଡ଼ା ପାव, ଏତେ ଲୋକ ସନ୍ଧ୍ୟାରେ ଜମା ହୋଇଯାନ୍ତି ଖାଇବା ପାଇଁ ନା। ତ ଆମେ ସ୍ପେଶାଲି ଏଇଟା ଖାଇବା ପାଇଁ ଆସିଥିଲୁ। ଆଉ ଦେନ୍ ଟିକେ ମାର୍କେଟରେ ଛୋଟିଆ କାମ ଥିଲା, ଟିକେ ଫ୍ରୁଟ୍ସ ବଗେରା ନେବାର ଥିଲା। ତ ଭାବିଲୁ ଫର୍ଷ୍ଟ ଆସିକି ଆମେ ଏଇଟା ଖାଇଦେବୁ। ଯେବେ ମୁଁ ଏଠି ସ୍କୁଲରେ ପଢୁଥିଲି ନା, ତ ଏଠି ବହୁତ ବଡ଼ା ପାव ଖାଉଥିଲି। ଏଠି ବହୁତ ଫେମସ୍ ଅଛି ଆଉ ସନ୍ଧ୍ୟାରେ ମିଳେ। ତ ନେକ୍ସଟ ଆମେ ଆସି ପହଞ୍ଚିଲୁ, ଟିକେ ଫ୍ରୁଟ୍ସ କିଣା କିଣି କରିଦେଇଥିଲୁ। ଆଉ ଦେଖନ୍ତୁ କେତେ ବର୍ଷା ହଉଛି ଏଠି। ତ ବାସ୍ ବଡ଼ା ପାव ଖାଇଲୁ ଆଣ୍ଡ ଫ୍ରୁଟ୍ସ ଟିକେ କିଣିକି ଦେନ୍ ଘରକୁ ରିଟର୍ନ ଆସିଲୁ ହେରି। ଆଉ ଏଠି ଦେନ୍ ଘରୁ ଆସିଲା ବେଳକୁ ରୋଷେଇ ହେଉଛି, କାଞ୍ଜି ବନୁଛି। ଦେନ୍ ଏଠି ଗୋଟେ ବେସନର ତରକାରୀ ବନିବ, ଯୋଉଟାକି ପୂଜା ବନେଇବ। ତ ସେ ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ମୁଁ ବି ଦେଖୁଥିଲି, ମୁଁ ତ ଏଇଟା କେବେ ଆଗରୁ ବନେଇନି, ତ ସେ କେମିତି କ'ଣ ବନଉଛି ମୁଁ ବି ଦେଖୁଥିଲି। ତ ନେକ୍ସଟ ଟାଇମ୍ ମୁଁ ବି ଟ୍ରାଏ କରିବି। ଦେନ୍ ମୁଁ ଏଠି ଆସି ଯାଇଥିଲି ଟିକେ ସନ୍ତୁଳା ବନେଇବା ପାଇଁ। ବହୁତ ଟାଇମ୍ ହେଲା ସନ୍ତୁଳା ଖାଇନଥିଲି, ତ ମୁଁ ଭାବିଲି ମୁଁ ବି ଟିକେ କ'ଣ ବନେଇଦେବି। ତ ଏଠି ଆମ ଖାଇବାଟା ପୁରା ରେଡି ହେଇଯାଇଛି, ବେସନ ତରକାରୀ, ସନ୍ତୁଳା ଆଣ୍ଡ କାଞ୍ଜି ଭାତ। ତ ଡିନର ସାରିକି ଦେନ୍ ଆମର ସକାଳ ହେଇଯାଇଥିଲା ଆଉ ମୋ ଚିନୁକୁ ପୁଣି ଥରେ ସ୍କୁଲ ଆସିଥିଲେ ଛାଡ଼ିବା ପାଇଁ। ତ ବାସ୍ ଆଜିର ଦିନଟା ଏମିତି କଟିଲା। I Hope ଆପଣମାନଙ୍କୁ ଭଲ।